ସୁନ୍ଦରଗଡ଼ ସଦର ମହକୁମାରେ ବ୍ରାହ୍ମଣ ସମାବେଶ। ସୁନ୍ଦରଗଡ଼ ସଦର ଥାନା ନିକଟସ୍ଥ ଶିବ ମନ୍ଦିର ପ୍ରାଙ୍ଗଣରେ ଶୁକ୍ରବାର ସକାଳ 9ଟାରେ ବ୍ରାହ୍ମଣମାନଙ୍କ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ 7ଟି ବ୍ଲକର ଶତାଧିକ ବ୍ରାହ୍ମଣ ଯୋଗଦାନ କରିଥିଲେ। ଗୌରଚନ୍ଦ୍ର ଠାକୁରଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ବଡ଼ଗାଁ ଅନୁଶୀଳନ ବ୍ରହ୍ମପୁରା ବ୍ରାହ୍ମଣ ସଭା ସଭାପତି ପରମାନନ୍ଦ ପାଣିଗ୍ରାହୀ, ସୁନ୍ଦରଗଡ଼ ବ୍ରାହ୍ମଣ ସମାଜର କାର୍ଯ୍ୟକାରୀ ସଭାପତି ଚିନ୍ମୟ ପାଣିଗ୍ରାହୀ, ବରିଷ୍ଠ କର୍ମକାଣ୍ଡୀ ବ୍ରାହ୍ମଣ ପ୍ରଫୁଲ୍ଲ କୁମାର ପୁରୋହିତ ମଞ୍ଚାସୀନ ହୋଇଥିବା ବେଳେ ଜଗଦୀଶ ଠାକୁର ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଭଗବାନ ପରଶୁରାମଙ୍କ ଫଟୋଚିତ୍ରରେ ବେଦମନ୍ତ୍ର ଶଙ୍ଖଧ୍ୱନି ପୂର୍ବକ ପୁଷ୍ପ ଅର୍ଘ୍ୟ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସମାବେଶର ଆବାହକ ମଣ୍ଡଳୀ ସଦସ୍ୟ ଗୋବିନ୍ଦ ସୁଆର ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବାକୁ ଯାଇ ବ୍ରାହ୍ମଣ ସମାଜର ପାରିବାରିକ ସଂସ୍କାର, ମୂଲ୍ୟବୋଧଯୁକ୍ତ ଶିକ୍ଷା, ପ୍ରତି ବ୍ଲକରେ ଗୋଶାଳା ନିର୍ମାଣ, ଗୁରୁକୁଳ ସ୍ଥାପନ, ପୂଜକ ରୋଷିଆଙ୍କୁ ବ୍ୟବସ୍ଥିତ କରିବା, କର୍ମକାଣ୍ଡ ବ୍ରାହ୍ମଣଙ୍କୁ ସମ୍ମାନ ନିଧି ପ୍ରଦାନ, ସରକାରୀ ଚାକିରିରେ 10% ସ୍ଥାନ ସଂରକ୍ଷଣ, ପ୍ରମୁଖ ମନ୍ଦିରମାନଙ୍କରେ ନିୟୋଜିତ ବ୍ରାହ୍ମଣ ପୂଜକଙ୍କୁ ଉଚିତ ଦରମା ପ୍ରଦାନ ପରି ପ୍ରମୁଖ ବିନ୍ଦୁ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉପରୋକ୍ତ ପ୍ରସଙ୍ଗ ଉପରେ ଅନେକ ବ୍ୟକ୍ତି ନିଜର ସୁଚିନ୍ତିତ ମତ ରଖିଥିଲେ। ପରିଶେଷରେ ସଭାପତି ପ୍ରତ୍ୟେକ ମତକୁ ସନ୍ନିବେଶିତ କରି ସାରାଂଶ ଉଦ୍ଘୋଷଣା କରିବାକୁ ଯାଇ ଓଡ଼ିଶା ବ୍ରାହ୍ମଣ ସୁରକ୍ଷା ପରିଷଦର ମାର୍ଗଦର୍ଶନକୁ ଅନୁକରଣ କରିବ ବୋଲି ଘୋଷଣା କରିଥିଲେ। ସୁନ୍ଦରଗଡ଼ ସହରର ଯୁବ ବ୍ରାହ୍ମଣ ପଣ୍ଡିତ ସୋମେଶ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।